ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
ନରସିଂହପୁର ବ୍ଲକ ଅନ୍ତର୍ଗତ ଜୟମଙ୍ଗଳ ପଞ୍ଚାୟତ ଓ ବ୍ରହ୍ମପୁରା ଗ୍ରାମକୁ ନେଇ ବିବାଦ ଘାନାଇବାରେ ଲାଗିଛି। ଶନି ମନ୍ଦିର ନିର୍ମାଣକୁ ନେଇ ନରସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଜୟମଙ୍ଗଳ ଗ୍ରାମବାସୀ। ଗ୍ରାମରୁ ଶତାଧିକ ପୁରୁଷ ଆସିବା ସହିତ କେମିତି ଓ କାହିଁକି କାର୍ଯ୍ୟ କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ଏଥିରେ ସ୍ଥାନୀୟ ସରପଞ୍ଚ ପ୍ରକାଶ କୁମାର ମହାପାତ୍ର ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ବ୍ଲକ ସହକାରୀ ଯନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ନେଇ ଅଞ୍ଚଳବାସୀ ଅଭିଯୋଗ ହୋଇଛି। ପରେ ପରେ ତହସିଲଦାରଙ୍କର ହସ୍ତକ୍ଷେପ ପରେ ସମାଧାନ ହୋଇ ପରେ ପରେ ମଧ୍ୟ ଧାରଣାରୁ ଉଠି ନଥିଲେ ଗ୍ରାମବାସୀ। କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ସମାଧାନ ପାଇଁ ଆଲୋଚନା ଜାରି ରଖିଛନ୍ତି। ଶୀତ ତମାମ ରାତିରେ ଧାରଣା ଦେଉଛନ୍ତି ଜୟମଙ୍ଗଳ ଗ୍ରାମବାସୀ, କିନ୍ତୁ ତହସିଲ ପ୍ରଶାସନର ନିଘା ନଥିବା ଦେଖିବାକୁ ମିଳିଛି।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସୁବୋଧ କୁମାର ଦାସ, ଜୟମଙ୍ଗଳ ଗ୍ରାମର ବାସିନ୍ଦା।
କ'ଣ ଆଜି ଘଟଣା ହେଇଛି ଯେ ଧାରଣା ଚାଲିଛି ତହସିଲ ସମ୍ମୁଖରେ?
ଆମ ଜୟମଙ୍ଗଳ ପଞ୍ଚାୟତର ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, ଯେଉଁଟାକୁ ଆମ ବର୍ଡ଼ରରେ ସୀମାରେ ଅଛି। ବ୍ରହ୍ମପୁରା ଗ୍ରାମର ଗ୍ରାମବାସୀମାନେ ମାର୍କେଟ କମ୍ପ୍ଲେକ୍ସ ସାମ୍ନାରେ ବେଆଇନ ଭାବେ ଗୋଟେ ଘର ତିଆରି କରୁଛନ୍ତି। କହୁଛନ୍ତି ମନ୍ଦିର, କିଏ କହୁଛି ମହିଳା ସମିତି ତିଆରି କରୁଛନ୍ତି। ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣେ ଅଛନ୍ତି ବେହେରା ବାବୁ ଏବଂ ଜେଇ, ଏମାନେ ମନ ଇଚ୍ଛା ଯାଇ ସେଠି ଲେଆଉଟ୍ ଦେଇ ସେମାନଙ୍କୁ ତାଙ୍କ ଜିତ କହି ସେମାନଙ୍କୁ ସେ ଜାଗା ମଡ଼େଇ ଦେଇଛନ୍ତି। ସେମାନେ ଜୋର ଜବରଦସ୍ତି ସେ ଘରେ ତିଆରି କରୁଛନ୍ତି।
କ'ଣ କହିବେ ଆଜି ଘଟଣା ନେଇକି?
ଆମର ଜୟମଙ୍ଗଳ ଗ୍ରାମର କ'ଣ ନା ମାର୍କେଟ କମ୍ପ୍ଲେକ୍ସ ଆଗରେ ବ୍ରହ୍ମପୁରା ଲୋକ ବେଆଇନ ଭାବେ ମହିଳା ମଣ୍ଡପ ତିଆରି କରୁଛନ୍ତି। ପ୍ରଶାସନକୁ ଆମେ କହିବା ସତ୍ତ୍ୱେ ପ୍ରଶାସନ ବି କୌଣସି କାନ ଦେଉନି। ପୋଲିସ ଷ୍ଟେସନରେ କେସ୍ ଦେଲା ତ ପୋଲିସ କିଛି ଆକ୍ସନ୍ ନେଉନି।
ଏଇ ସଂକ୍ରାନ୍ତରେ ଆପଣ ଆଗରୁ କାହାକୁ ଜଣେଇଥିଲେ?
ଆଗରୁ ବିଡ଼ିଓଙ୍କୁ ଜଣା ହେଇଥିଲା, ତହସିଲଦାରଙ୍କୁ ଜଣା ହେଇଥିଲା, ଥାନାରେ ଜଣା ହେଇଥିଲା।
ଯେ ବର୍ତ୍ତମାନ ସେଠି ଘଟଣା କ'ଣ ହେଇଛି?
ସେଠି ବେଆଇନ ଭାବେ ଘର ନିର୍ମାଣ କରୁଛନ୍ତି ଆମର ମାର୍କେଟ କମ୍ପ୍ଲେକ୍ସ ଆଗରେ, ଯେଉଁଟାକି ମାର୍କେଟ କମ୍ପ୍ଲେକ୍ସ ବାଧା ବ୍ରହ୍ମପୁରା ଲୋକ।
କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।